ଏବେ ଆପଣଙ୍କୁ ଭୋକ ହେଲେ ଆପଣଙ୍କୁ ଆପଣଙ୍କ ଘରୁ ବାହାରି ଦୋକାନକୁ ଯିବା ପାଇଁ ପଡ଼ୁନାହିଁ। ଆପଣ ମୋବାଇଲ ମାଧ୍ୟମରେ ଉବର it's, Zomato କିମ୍ବା ସ୍ୱିଗିକୁ ଯଦି କୌଣସି ପ୍ରକାରରେ ମେସେଜ ପହଞ୍ଚେଇ ଦେଉଛନ୍ତି, ତେବେ ରେଷ୍ଟୁରାଣ୍ଟରୁ ଖାଇବା ଆସି ଆପଣଙ୍କ ଘରେ ପହଞ୍ଚି ଯାଉଛି। ଠିକ୍ ସେହିପରି ଏବେ ସ୍ପେସ୍ରେ ବା ମହାକାଶରେ ଯାଇକରି ହୋମ୍ ଡେଲିଭରି ପହଞ୍ଚିଥିବାର ଖବର ସାମ୍ନାକୁ ଆସିଛି। ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ହୋମ୍ ଡେଲିଭରି ଯିଏ କରିଛନ୍ତି, ସେ ସିଧାସଳଖ ସ୍ପେସ୍ରେ ପହଞ୍ଚିଛନ୍ତି, ସ୍ପେସ୍କୁ ଠକ୍ ଠକ୍ କରିଛନ୍ତି, ତା ଭିତରକୁ ପଶିଛନ୍ତି ଏବଂ ଉବର ଇଟ୍ସର ଖାଇବା ନେଇ ସେଇ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ସ୍ପେସ୍ରେ ବ୍ୟକ୍ତି ଜଣଙ୍କ ଭାସୁଛନ୍ତି। ସ୍ପେସ୍ରେ ଯେଉଁ ପ୍ରକାର ଦୃଶ୍ୟ ରହିବା କଥା, ହଠାତ୍ ସେଇ ପ୍ରକାର ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଆଇଏସ୍ଆଇଏସ୍ ସ୍ପେସ୍ ଷ୍ଟେସନରେ, ଯେଉଁଠାରେ କି ଉବର ଇଟ୍ସର ଜଣେ ବ୍ୟକ୍ତି ସେହି ସ୍ଥାନକୁ ଯାଇଥିଲେ। 9 ଘଣ୍ଟାର ଜର୍ଣ୍ଣି କରି ସେହି ସ୍ଥାନରେ ପହଞ୍ଚିଛନ୍ତି। ସେ ଜଣେ କୋଟିପତି ଅଟନ୍ତି ଏବଂ ଉବର ଇଟ୍ସରେ କାମ କରନ୍ତି। ତାଙ୍କର ଇଚ୍ଛା ଥିଲା ମହାକାଶକୁ ଯିବେ, କିନ୍ତୁ ମହାକାଶକୁ ସେ ଏମିତି ସେମିତି ସମୟରେ ଯିବେ ନାହିଁ। ଉବର it's ବା ଡେଲିଭରି ବୟ ହିସାବରେ ସେ ମହାକାଶରେ ପହଞ୍ଚିବେ ଏବଂ ମହାକାଶରେ ଯେଉଁମାନେ କାମ କରୁଛନ୍ତି, ଆଇଏସ୍ଆଇଏସ୍ ସ୍ପେସ୍ ଷ୍ଟେସନ, ଯେଉଁମାନେ ଆଇଏସ୍ଏସ୍ ସ୍ପେସ୍ ଷ୍ଟେସନରେ କାମ କରୁଛନ୍ତି, ସେହି ସ୍ଥାନକୁ ସେ ପହଞ୍ଚିବେ ଏବଂ ସେହି ସ୍ଥାନରେ ପହଞ୍ଚି ସେ ଖାଦ୍ୟ ଡେଲିଭରି କରିବେ। ଆପଣ ମନରେ ପ୍ରଶ୍ନ ଆସୁଥିବ, ସେ ସେଇ ଡେଲିଭରିରେ କ'ଣ କ'ଣ ଖାଇବା ନେଇଛନ୍ତି? ସେ ଜାପାନିଜ ବିଫ୍ ସେଇ ସ୍ଥାନକୁ ନେଇଛନ୍ତି, ସେଇ ସ୍ଥାନକୁ ରୋଷ୍ଟେଡ୍ ଚିକେନ ନେଇଛନ୍ତି ଏବଂ ୱିଙ୍ଗସ୍ ବ୍ୟାମ୍ବୋ ନେଇଛନ୍ତି। ଜାପାନିଜର ଅନେକ ଖାଦ୍ୟ ସେଇ ସ୍ଥାନରେ ଲୋକମାନଙ୍କ ପାଇଁ ପହଞ୍ଚେଇଛନ୍ତି। ଏ ପ୍ରକାର ଖବର ଉବର it's ତରଫରୁ ଟ୍ୱିଟ୍ କରି ଜଣାଯାଇଛି ଯେ ପ୍ରଥମ ଥର ଏପରି ଏକ ଖାଦ୍ୟକୁ ନେଇ ମହାକାଶକୁ ସେ ଯାଇଛନ୍ତି। 8 ଘଣ୍ଟା 34 ମିନିଟ୍ ବା ପାଖାପାଖି 9 ଘଣ୍ଟାର ସେ ଜର୍ଣ୍ଣି କରିଥିଲେ। ପ୍ରଥମେ ସେ ମହାକାଶକୁ ଯିବା ପାଇଁ ଆପ୍ଲାଏ କରିଥିଲେ ଏବଂ ଟଙ୍କା କିଛି ଆଡଭାନ୍ସରେ ଦେଇଥିଲେ। ଆଡଭାନ୍ସରେ ଦେବା ପରେ ତାଙ୍କ ମନରେ ପ୍ରଶ୍ନ ଆସିଥିଲା ଯେ ମୁଁ ଯେହେତୁ ଉବର ଇଟ୍ସରେ କାମ କରୁଛି, ତେଣୁ ମୁଁ ଉବର ଇଟ୍ସର ଖାଦ୍ୟ ଡେଲିଭରି ନେଇ ସେଇ ସ୍ଥାନକୁ ଯିବି। ଆପଣଙ୍କ ଘରକୁ ଯେତେବେଳେ ଡେଲିଭରି ବୟ ଆସିଥାନ୍ତି, ସେତେବେଳେ ଆପଣଙ୍କର କବାଟ ଠକ୍ ଠକ୍ କରିଥାନ୍ତି ଏବଂ କବାଟ ଠକ୍ ଠକ୍ କରିଲା ପରେ, ଆପଣ ଖୋଲିବା ପରେ ସେମାନେ ଆପଣଙ୍କୁ ଖାଦ୍ୟ ଦେଇଥାନ୍ତି। ଠିକ୍ ସେହିପରି ଆପଣମାନେ ଦେଖିପାରୁଛନ୍ତି, ମୋ ପଛପଟେ ଯେଉଁ ଦୃଶ୍ୟ ରହିଛି, ଏଇ ବ୍ୟକ୍ତି ଜଣକ ସିଧାସଳଖ ଭାବରେ ଠକ୍ ଠକ୍ କରିଥିଲେ। ସ୍ପେସ୍ରେ ଯାଇ ଠକ୍ ଠକ୍ କରିବା ପରେ ସ୍ପେସ୍ ଆଇଏସ୍ଏସ୍ ଷ୍ଟେସନର କବାଟଟି ଖୋଲିଥିଲା। କବାଟ ଖୋଲିବା ପରେ ଠିକ୍ ଡେଲିଭରି ବୟ ଭଳି ସେ ସେଇ ଖାଦ୍ୟକୁ ନେଇ ଭିତରେ ପହଞ୍ଚେଇଥିଲେ ଏବଂ ସମସ୍ତଙ୍କୁ ଖାଇବା ପାଇଁ କହିଥିଲେ। 12 ଦିନର ଏ ଯାତ୍ରା ସେ କରିଛନ୍ତି ଏବଂ ସେଠାରେ ଆଉ 11 ଦିନ ସେ ରହିବା ପାଇଁ ଚାହୁଁଛନ୍ତି ଏବଂ 11 ଦିନ ସେ ସେଠାରେ ରହିବେ ମଧ୍ୟ। ଖାଦ୍ୟ ବହୁତ ଦିନ ପାଇଁ ନେଇଯାଇଛନ୍ତି ଏବଂ ସମସ୍ତଙ୍କ ପାଇଁ ଖାଦ୍ୟ ନେଇଯାଇଛନ୍ତି। ମହାକାଶର ଏପରି ଦୃଶ୍ୟ ଦେଖି ସାଧାରଣ ଲୋକ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି, କିନ୍ତୁ ଏହା ସତ ଯେ ଏବେ ଆପଣ ମହାକାଶକୁ ମଧ୍ୟ ଉବର it's ମାଧ୍ୟମରେ ଖାଦ୍ୟ ମଗେଇ ପାରିବେ ଏବଂ ସେଥିପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏବଂ ଏହି ବିଲିୟନିୟର ବୟ ଚିନ୍ତା କଲେ ବୋଲି ସେ ସେହି ସ୍ଥାନରେ ପହଞ୍ଚି ପାରିଲେ, ଯାହାକି ଗୋଟିଏ ରୋଚକ ପରିସ୍ଥିତି ସୃଷ୍ଟି କରିଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯାହାକି ସ୍ପେସ୍ରେ କ୍ୟାମେରା ଯୋଗେ ସୁଟିଂ କରାଯାଇଛି।
Thank you.
今配達。